ଜୟ ଜଗନ୍ନାଥ। ସମସ୍ତ ମହାପ୍ରଭୁଙ୍କ ଭକ୍ତ ପ୍ରେମୀ ଶ୍ରଦ୍ଧାଳୁଙ୍କ ପାଇଁ ଏହି ଭିଡିଓଟି ଆଜି ଛାଡ଼ନ୍ତୁ ନାହିଁ। ଆସନ୍ତୁ, ନରେନ୍ଦ୍ର ପୋଖରୀରେ ବୁଡ଼ ମାରିବା, ମହାପ୍ରଭୁଙ୍କ ମନ୍ଦିର ଚତୁର୍ବାସ ପରିକ୍ରମା କରିବା, ଚାରି ଧାମ ଦର୍ଶନ କରିବା, ଚାରି ଦ୍ୱାର ଦର୍ଶନ କରିବା, ନୀଳଚକ୍ର ପତିତ ପାବନକୁ ଦର୍ଶନ କରିବା, ମନ ପାରା ବଡ଼ ଦେଉଳର ପାରାଙ୍କୁ ଆଜି ଦର୍ଶନ କରିବା। ମହାପ୍ରଭୁଙ୍କୁ ଆସିଲେ ପ୍ରଥମେ ଆମେ ଦର୍ଶନ କରୁଛନ୍ତି, ମନ୍ଦିର ପରିକ୍ରମା କରିବା। ଅଳ୍ପ ସମୟ ଭିଡିଓଟି ଆପଣମାନେ ଆଜି ଭିଡିଓକୁ ଛାଡ଼ନ୍ତୁ ନାହିଁ। ସବୁବେଳେ ଭିଡିଓ ମିଳିବନି। ପ୍ରଭାତର ଭିଡିଓଟି। ପୂର୍ବ ଦ୍ୱାର ଆପଣ ଜାଣିଛନ୍ତି, ପୂର୍ବରେ ସିଂହ ଦ୍ୱାର, ସିଂହ ଦ୍ୱାର ଆମେ ଦର୍ଶନ କରୁଛନ୍ତି। ତାପରେ ଆମେ ଯିବା ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ହେଉଛି ବାଘ୍ୟ ଦ୍ୱାର। ତାପରେ ଯିବା ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ହେଉଛି ହାତୀ ଦ୍ୱାର। ଦକ୍ଷିଣ ଦ୍ୱାର, ତାପରେ ଦକ୍ଷିଣ ଦ୍ୱାର ଘୋଡ଼ା ଦ୍ୱାର। ଏଇ ଚତୁର୍ପାଶ ଚାରି ଧାମ ଚାରି ଦ୍ୱାର ଦର୍ଶନ କଲେ, ସୁପ୍ରଭାତରେ ମନ୍ଦିର ପରିକ୍ରମା ଯଦି କରନ୍ତି, ବହୁ ବାଧା ବିଘ୍ନ ଦୁଃଖ କଷ୍ଟ ଦୂର ହୁଏ। ଏ ମହାପୁରୁଷ ବହୁ ପୁରାତନରୁ ଏ କଥା ଅଛି, ଆଜି ନୁହଁ। ଏବେ ଆମେ ଦର୍ଶନ କରୁଛନ୍ତି ସିଂହ ଦ୍ୱାର। ସିଂହ ଦ୍ୱାର ଦେଇ ଆମେ ଡାଣ ପଟ ଦେଇ ପରିକ୍ରମା କରିବା, ଚତୁର୍ପାଶ ବୁଲିକି ଆସିବା। ଆଜି ମହାପ୍ରଭୁଙ୍କ ଅମୃତ ଦର୍ଶନ, ମନ ପାରାକୁ ବି ଆଜି ବଡ଼ ଦେଉଳର ପାରାକୁ ବି ଆଜି ଦର୍ଶନ କରିବା। ବହୁ ଲୋକ ଅଜ୍ଞ ଯେ ମନ ପାରା କେଉଁଠି, ବଡ଼ ପାରା କେଉଁଠି ଥାଆନ୍ତି। ଆସନ୍ତୁ, ଏଇ ଭିଡିଓଟି ଅଳ୍ପ ସମୟ, ଏଇ ଭିଡିଓଟି ଆପଣ ଆଜି ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ପ୍ରଭାତରେ ପରିକ୍ରମା କରୁଛନ୍ତି। ମନ ପାରା ଆସିଗଲେ। ମନ ପାରା ଏଠି ହଜାରରୁ ଲକ୍ଷ ଲକ୍ଷ ପାରା ଆସନ୍ତି। ଆମର ଟିକେ ସେପଟରୁ ଆସି ଏଠି ବିଳମ୍ବରେ ପହଞ୍ଚିବା ବେଳେ ପାରା ଅନେକ ଏଠି ଭୋଜନ କରି ସେ ବଡ଼ ଦେଉଳକୁ ଉଡ଼ିଗଲେଣି। ଆଉ ଯେତିକି ବି ପାରା ଆମ ଭାଗ୍ୟରେ ଅଛି ଦର୍ଶନ କରିବା ପାଇଁ, ସେଇ ପାରା, ଗୋଟେ ପାରା ତ ଆମେ ଦେଖିନଥିବା ଯେ ଅନେକ ପାରା ବି ଏଠି ଅଛନ୍ତି। ଯେଉଁ ପାରାକୁ ଦେଖୁଛନ୍ତି, ଇଏ ପାରା ବହୁ ପୁରାତନ ପୁରାଣରେ ଅଛି। ଇଏ ପାରା ଖାଲି ପାରା ନୁହନ୍ତି ଆଜ୍ଞା, ଇଏ ପାରା ରୂପରେ ଅଛନ୍ତି। ଅନେକ ସାଧୁସନ୍ଥ ଏଥିରେ ଗଲେ ଅଛନ୍ତି। ଏ ପାରାଙ୍କୁ ଦର୍ଶନ କଲେ ବି ମହାପୁଣ୍ୟ ହୁଏ। ଦେଖୁଛନ୍ତି ପତିତ ପାବନ। ଆମେ ଏବେ ପଶ୍ଚିମ ବାଘ୍ୟ ଦ୍ୱାରରେ ଅଛନ୍ତି, ଦର୍ଶନ କରିକି ଚାଲିଛନ୍ତି। ତାପରେ ଯିବା ଉତ୍ତର ହାତୀ ଦ୍ୱାର ଦର୍ଶନ କରିବା। ତାପରେ ଯିବା ଦକ୍ଷିଣ ଘୋଡ଼ା ଦ୍ୱାରକୁ ଦର୍ଶନ କରିବା। ବଡ଼ ଦେଉଳର ବଡ଼ ପାରା ଚତୁର୍ପାଶ ଆଜି ପରିକ୍ରମା କରୁଛନ୍ତି। ଏହା ବଡ଼ ଭାଗ୍ୟବାନ। ସବୁବେଳେ ଯଦି ଏଇ ଭିଡିଓଟି ଆମେ କହୁଛୁ ଦେଖ ବୋଲି ଏକଥା ନୁହେଁ। ଏଇ ଭିଡିଓଟି ଯଦି ଆମେ ପ୍ରତ୍ୟେକ ଦିନ ସକାଳୁ ପ୍ରଥମ ଉଠିବା, ଯଦି ଏଇ ଭିଡିଓଟି ଲଗେଇ ଦେଇ ମହାପ୍ରଭୁଙ୍କର ଚତୁର୍ପାଶ ପରିକ୍ରମା କରିବା, ଚତୁର୍ପାଶ ଚାରି ଧାମ ଚାରି ଦ୍ୱାରକୁ ଦର୍ଶନ କରିବା, ଆପଣ ନିଜେ ଅନୁଭବ କରିବେ କେତେ ବାଧା, କେତେ ବିଘ୍ନ, କେତେ କଷ୍ଟ, କେତେ ଦୁଃଖ ଥାଉ ନା କାହିଁକି, ସବୁ ଦୂର ହେଇଯିବ। ଏ କଥା ମହାପୁରୁଷ ମହାଜ୍ଞାନୀ ବହୁ ପୁରାତନରୁ ଏ କଥା ଲିଖିତ ଆକାରରେ ଲେଖି ଦେଇଛନ୍ତି, କହିଦେଇ ଯାଇଛନ୍ତି, ବହୁ ରଚିତ ରଚନା କରିଦେଇ ଯାଇଛନ୍ତି। ଆପଣ ଦେଖୁଥିବେ ଏଠି ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଲମ୍ବା ଧାଡ଼ିରେ ଅଛନ୍ତି, କାହିଁ ଅଛନ୍ତି ଏ ଧାଡ଼ିରେ? ଅନ୍ୟଠି 5 ମିନିଟ୍, 10 ମିନିଟ୍, ଅଧଘଣ୍ଟେ ହେଲେ ଚିଡ଼ଚିଡ଼ି ପିଡ଼ିପିଡ଼ି ଲାଗେ। ଏଠି କାହିଁ ଚିଡ଼ି ଲାଗେ ନା? କଷ୍ଟ ଯୋଉଠି କୃଷ୍ଣ ସେଇଠି। ଏଇଠି ଭଗବାନ ଗୋଟେ କଥା କହିଛନ୍ତି, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଭକ୍ତମାନେ ସମସ୍ତେ ଜାଣନ୍ତି, ଜାଣିଛନ୍ତି ଏଠି କଷ୍ଟ ଯୋଉଠି ଅଛି, କୃଷ୍ଣ ଯୋଉଠି ଅଛି। ଆଉ ଏଠି କଷ୍ଟ ବି ଲାଗେ ନା, ଏଥିପାଇଁ ଲାଗେ ନା, ଭକ୍ତିର ଭାବ ଯିଏ ଜାଣିଛି, ଭଗବାନଙ୍କୁ ଯିଏ ପାଇଛି, ଭକ୍ତ ଜାଣେ ଭଗବାନଙ୍କୁ, ଭଗବାନ ଜାଣନ୍ତି ଭକ୍ତକୁ। ସେଥିପାଇଁ ଏଠି ଆନନ୍ଦ ଥାଏ। ସେଇଥିପାଇଁ ଧାଡ଼ିରେ ଯିବା ପାଇଁ ଅନେକ ସୁଖ ଶାନ୍ତି ଥାଏ। କଷ୍ଟ ଯୋଉଠି ନାହିଁ, କୃଷ୍ଣ ସେଠି ନାହିଁ ଆଜ୍ଞା। ଏଠି ଆମେ ଦର୍ଶନ କରୁଛନ୍ତି, ଉତ୍ତର ହାତୀ ଦ୍ୱାରକୁ ଦର୍ଶନ କରୁଛନ୍ତି। ତାପରେ ଦକ୍ଷିଣ ଘୋଡ଼ା ଦ୍ୱାରକୁ ଦର୍ଶନ କରିବା। ଆମେ ପରିକ୍ରମା କରୁଛନ୍ତି ସକାଳୁ ସକାଳୁ ମହାପ୍ରଭୁଙ୍କର ଚାରି ଦ୍ୱାର ଦର୍ଶନ, ନୀଳଚକ୍ର ପତିତ ପାବନଙ୍କର ଦର୍ଶନ। ଆହା, କେତେ ବିରଳ ୟା ଅମୃତ ଦର୍ଶନ, ଇଏ ପ୍ରଭାତର ଦର୍ଶନ। ଏ ପ୍ରଭାତର ଦର୍ଶନ ସବୁବେଳେ ସମସ୍ତଙ୍କ ଭାଗ୍ୟରେ ନଥାଏ ଆଜ୍ଞା। ଆପଣ ଏ ଦର୍ଶନ କରୁଛନ୍ତି ସବୁଠାରୁ ବିରଳ। ଏଠି ଆସିଗଲେ ଆମେ ଦକ୍ଷିଣ ଘୋଡ଼ା ଦ୍ୱାର ଦର୍ଶନ କରୁଛନ୍ତି। ଚତୁର୍ପାଶ ଦର୍ଶନ ହେଇଗଲେନି। ମହାପ୍ରଭୁଙ୍କ ନରେନ୍ଦ୍ର ପୋଖରୀରେ ବୁଡ଼ ପକେଇଲେ, ଆସିଲେ ମହାପ୍ରଭୁଙ୍କର ଚତୁର୍ପାଶ ପରିକ୍ରମା କରି ଚାରିଧାମ ଚାରି ଦ୍ୱାର ଦର୍ଶନ କରୁଛନ୍ତି। ପତିତ ପାବନ ନୀଳଚକ୍ର, ଯାହାକୁ ସାରା ବ୍ରହ୍ମାଣ୍ଡ, ସାରା ବିଶ୍ୱ, ତ୍ରିପୁର ଯୋଉଠିକି ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସବୁଠାରୁ ବିରଳ, ସବୁଠାରୁ ଦୁର୍ଲଭ ଦର୍ଶନ, ୟା ଅମୃତ ଦର୍ଶନ।
ମହାପ୍ରଭୁଙ୍କର। ଏଇଠି ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଯେଉଁ ମନ୍ଦିର ଅଛି, ସେଠି ଟିକେ ଆପଣ ନିଶ୍ଚିନ୍ତ ଦର୍ଶନ କରିବେ। ଏଠି ଦର୍ଶନ କରୁଛନ୍ତି ଭକ୍ତବନ୍ଧୁ ମହାନ୍ତିଙ୍କ ଆଶ୍ରମ। ଏ ଆଶ୍ରମ ବି ଟିକେ ଦର୍ଶନ କରୁଥିବେ। ଏମିତି ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଅନେକ ଆଶ୍ରମ ଅଛି। ଜୟ ଜଗନ୍ନାଥ, ପତିତ ପାବନ ଚକ୍ର ହେ ପ୍ରଭୁ। ଏଇ ଦର୍ଶନ କରୁଛନ୍ତି। ଭକ୍ତି ଶ୍ରଦ୍ଧାରେ ଥରେ ଗୋଟିଏ ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର କରିବେ। ମହାପ୍ରଭୁଙ୍କ ଆମ ସଂସ୍କୃତି, ଆମ ପରମ୍ପରା ପ୍ରଚାର କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।